ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ବ୍ଲଗ୍ଟି ରାତିରୁ ଆରମ୍ଭ କରୁଛି। ଏବେ ହେଉଛି ଆକ୍ଚୁଆଲି ଟାଇମ୍ ହେଲାଣି 9 ପାଖାପାଖି, 9:30 ଏମିତି ହେଇଗଲାଣି। ତ ଭାବିଲି କି ଏବେଠୁ ବ୍ଲଗ୍ଟି ମୋର ଆରମ୍ଭ କରିନିଏ। ଆଜି କିଛି ବି ବ୍ଲଗ୍ ବନେଇନି, ଭାବିଲି ଆପଣମାନଙ୍କ ପାଇଁ ଛୋଟ ବ୍ଲଗ୍ଟିଏ ବନେଇଦିଏ, କାହିଁକିନା ଜାଣିଛନ୍ତି ଆଜି ବର୍ଷା ଦିନରେ ବହୁତ ହେଉଥିଲା। ଆଉ ଭାବିଲି କି ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ଟା ବନେଇ ଦେଇଥାଏ, ଆପଣମାନଙ୍କୁ ଦେଖେଇଦେବି। ଅଚାନକ ବର୍ଷା ଆସୁଛି ଏମିତି ଜୋରରେ, ହଠାତ୍ କି କିଛି ନାହିଁ, ହଠାତ୍ କି ବର୍ଷା ପୁରା ଜୋରସେ ଆସିଯାଉଛି। ଆଉ ମାନେ ବହୁତ ଜୋରରେ ବର୍ଷା ଛେଚୁଛି ପୁରା, କୁହନ୍ତୁନି, ସବୁଆଡ଼େ ପୁରା ପାଣି ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇଦେବି କେତେ ଜୋରରେ ବର୍ଷା ହେଉଛି। ବହୁତ ଜୋରରେ ବର୍ଷା, ମାନେ ଏତେ ଜୋରରେ ବର୍ଷା ହେଉଛି, ମାନେ କୁହନ୍ତୁନି ଆପଣମାନେ। ଆଉ ବର୍ଷାକୁ ଆପଣମାନେ ଦେଖିଲେ, ଆପଣଙ୍କ ଆଡ଼େ କୁଆଡ଼େ ବର୍ଷା ହେଉଛି କି ନାହିଁ ଆପଣମାନେ ନିହାତି ଜଣେଇବେ। ଭୁବନେଶ୍ୱରରେ ତ ବହୁତ ଦିନ, 4 ଦିନ ହେଲାଣି ବହୁତ ବର୍ଷା ହେଉଛି। ମାନେ ଯେମିତି ହେଲେ ସବୁଦିନ ଗୋଟିଏ ଥର ଯେମିତି ହେଲେ ବି ବର୍ଷା ହେବ ତ ହେବ, ନହେଲେ ନାହିଁ। ମାନେ ବର୍ଷା ପୁଣି ଟିକେ ସମୟ ନୁହଁ, ବହୁତ ସମୟ ଧରିକି ହେଉଛି ଆଉ ହେଇକି ତାପରେ ଛାଡ଼ୁଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏବେ ଆରମ୍ଭ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଯଦି ଭଲ ଲାଗିଲା, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ପୁରୁଣା ଭିଡ଼ିଓ ସବୁ କିଛି ରଖିଛି, ତାକୁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ରଖୁଛି। ପୁଣି କିଛି କଲେ ଆପଣମାନଙ୍କ ସହିତ ପୁଣି ଦେଖାହେବି, ପୁଣି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ପଛରେ ମୋର ଏଇ ଯେଉଁ ଅଛି ଫଟୋ ଫ୍ରେମ୍ ଅଛି, ତ ମୁଁ ଏଇ ଫଟୋ ଫ୍ରେମ୍ଟାକୁ ଭାବୁଛି କାଢ଼ିଦେବି, ମାନେ ଭାବୁଥିଲି କି କାଢ଼ିଦେବି। ତ ଦେଖନ୍ତୁ, ଏଇଟା ବହୁତ ପୁରୁଣା, ମାନେ ପୁଅ ଜନ୍ମ ହେଇନଥିଲା, 2017 ମସିହାର ସେ ଯେଉଁ ଫଟୋ ଫ୍ରେମ୍ ସେଇଟା ଲାଗିଛି। ଆମେ 2017ରେ ଯାଇଥିଲୁ, କେବେ ଗୋଟେ ଡେଟ୍ ଥିବ ସେଇଟାରେ ପଡ଼ିଥିବ, ଫଟୋ ଲାଗିଛି। ପୁରୀ ଯାଇଥିଲୁ, ଝିଅ ଏକୁଟିଆ ଛୋଟିଆଟେ ହେଇଥିଲା, ପୁଅ ହେଇନଥିଲା, ସେଇ ଟାଇମ୍ର ଫଟୋ ଲାଗିଛି ସବୁ। ଆଉ ଏବେ ମୁଁ ମଝିରେ କ'ଣ ଥିଲା ନା ଜାଣିଛନ୍ତି, ଘରେ ସରିଯାଇଥିବା ଘଣ୍ଟା କିଛି ରଖନ୍ତିନି, ଘର ପାଇଁ ଭଲ ନୁହଁ, ବାସ୍ତୁ ପାଇଁ। ତ ମୁଁ ଭାବିଲି କି ସେଇଟାକୁ ଖୋଲିଦେବି, କିନ୍ତୁ ଯେହେତୁ ତା'ର କଣ୍ଟାଟା ମଝିରେ ରହିଛି, ସେଇଟା ତ ଫଟୋ ଗୁଡ଼ାକ ଖୋଲି ହେଉନି କି ସେଇଟା ବି ଖୋଲି ହେଉନି, ତାର କାଚ ସବୁ ଝଡ଼ି ପଡ଼ିବ। ତ ସେଥିପାଇଁ ମୁଁ କ'ଣ କଲି ନା, ଏବେ ରିସେଣ୍ଟ ଯେଉଁ ଧଉଳିରେ ଫଟୋ ଉଠା ହେଇଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଧଉଳିରେ ଯେଉଁ ଫଟୋ ଉଠା ହେଇଥିଲା, ଦେଖନ୍ତୁ, ମଝିରେ ଗୋଟେ ଆମ ଚାରି ଜଣଙ୍କର, ମାନେ ସାର୍ଙ୍କର, ମୋର ଆଉ ପୁଅ ଝିଅର ଯେଉଁ ଗୋଟେ ଫଟୋ ଜଏଣ୍ଟ ଫଟୋ ଥିଲା, ତାକୁ ଲଗେଇ ନେଇଛି। ଭଲ ଲାଗୁଛି। ତାକୁ ଟିକେ କ୍ଲିନ୍ ଫ୍ଲିନ୍ କରିନେଇଛି। ତ ସେ ଚାଲିଛି ସେମିତି, ଭଲ ଲାଗୁଛି। ତ ସେ କଲି କି ମାନେ ବ୍ଲଗ୍ଟି ଆରମ୍ଭ କଲି କି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି। ମୁଁ ଫଟୋ କ୍ଲିକ୍ ମୋର ଏଇ ସାଇଡ଼୍ରେ ହିଁ ଲଗେଇ ନେବି, ଆପଣମାନେ ଦେଖିନେବେ। ଆଜି ଆକାଶରେ ମୁଁ ସନ୍ଧ୍ୟାବେଳେ ଝିଅକୁ ନେବା ପାଇଁ ଟ୍ୟୁସନ୍ ଯାଇଥିଲି, ସେଇ ଟାଇମ୍ରେ ଦେଖିଲି କି ଆକାଶରେ ପୁରା ଜହ୍ନ ମାନେ ପାଖରେ, ଚନ୍ଦ୍ରଙ୍କ ପାଖରେ ଗୋଟେ ଛୋଟ ତାରା ପୁରା ପାଖରେ ପୁରା ଲାଗି ତଳକୁ ତାରା। ସେଇଟା ବି ଏବେ ନ୍ୟୁଜ୍ରେ ତ ଦେଖେଇଲାଣି କି ସେ ଶୁକ୍ର ବୋଲି, ମାନେ ଶୁକ୍ର ମାନେ ଚନ୍ଦ୍ରଙ୍କ ପାଖାପାଖି ଶୁକ୍ର ହିଁ ଥିଲେ ବୋଲି। ଆଉ ସେଥିପାଇଁ ମୁଁ ଭାବିଲି କି ଆଜି ବ୍ଲଗ୍ଟା ବନେଇ ଦିଏ ଆଉ ଆପଣମାନଙ୍କୁ ସେ ମେନସନ୍ କରିଦେବି ମୋର ସାଇଡ଼୍ରେ ତା'ର ଫଟୋଟା ଉଠେଇଥିଲି। ଆଉ ଏତେ ଜୁମ୍ କରିକି ବେଶୀ ଭଲସେ ଉଠେଇନି, ଯେତିକି ବି ଉଠେଇଛି କିନ୍ତୁ ଦିଶୁଛି। ମୁଁ ବି ମୋର ଚ୍ୟାନେଲରେ ବି କମ୍ୟୁନିଟିରେ ବି ପୋଷ୍ଟ କରିଦେଇଥିଲି। ଆଜି ହେଉଛି କେତେ, 24 ତାରିଖ। 24 ତାରିଖ ଦିନ ଏଇଟା ପୁରା ଦିଶୁଥିଲା। ଯାହାହେଲେ ବି ଆମ ପାଇଁ ହେଲେ ବି ବିରଳ ଦୃଶ୍ୟ ଗୋଟେ ଏଇଟା। ତ ସବୁବେଳେ ଏଇ ଜିନିଷଟା ଦେଖିବାକୁ ମିଳେନି। ଆଉ ପ୍ରାୟ ଟାଇମ୍ ଆପଣମାନଙ୍କୁ କେତେ ଥର ମୁଁ ଦେଖିଛି ଦୁଇଟି ତାରା ପୁରା ଏକା ସହିତ, ମାନେ ଜହ୍ନଙ୍କ ସହିତ ପୁରା ମାନେ ପରିକ୍ରମଣ କରନ୍ତି ପୃଥିବୀକୁ। ସେଇଟା ବି ଦେଖାଯାଉଥିଲା କିଛି ଦିନ ପୂର୍ବରୁ। ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ରେ ବି ଦେଖାଉଥିଲା କିଛି ଦିନ ପୂର୍ବରୁ ବି ମଙ୍ଗଳ ବି ଆମକୁ ପୁରା ଆମେ ଠିଆ ହେଲେ ମୁଣ୍ଡ ଉପରେ ବି ଦେଖାଯାଉଥିଲା। ଆଉ ଖାଲି ଆଖିରେ ଯଦି କୌଣସି ଗ୍ରହ ଉପଗ୍ରହକୁ ଆମେ ଦେଖୁଛନ୍ତି, ସେଇଟା ତ ଖୁସି ଲାଗିବ, ଯାହାହେଲେ ବି ଆମେ ଖାଲି ଆଖିରେ ଦେଖିପାରୁଛନ୍ତି। ତ ଯାହା ହଉ, ଆଜି ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା। ତ ଆପଣମାନଙ୍କୁ ତାର ଫଟୋଟା ଅଛି, ମୁଁ ସାଇଡ଼୍ରେ ହିଁ ମେନସନ୍ କରିଦେବି। ଆଉ ଯଦି ହେବ ବି ମୁଁ ଆଜି ଏଇ ଭିଡ଼ିଓଟା ମାନେ ଏଡ଼ିଟିଂ କରିକି କାଲି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ବି ପୋଷ୍ଟ କରିନେବି। ତ ଚାଲନ୍ତୁ, ଆଉ ନ ଗପିକି ମୁଁ ଏଇଠି ଏଣ୍ଡ କରୁଛି। ଯାହା ଟିକେ ଟିକେ ଭିଡ଼ିଓ ଅଛି ମିଶେଇକି, କିନ୍ତୁ ଏଇ ଭିଡ଼ିଓଟାକୁ ପ୍ରଥମେ ଯେହେତୁ ମୁଁ ଆରମ୍ଭ କଲି, ତ ସେଇଟାକୁ ହିଁ କରିଦେବି ଆଉ ଆପଣମାନଙ୍କୁ ଫଟୋ ବି ଦେଖେଇ ନେବି। ଛେଚିବ ବର୍ଷା ଏଇନା ଛେଚିବ।
ଛେଚି ଛେଚି ଛେଚି।
ଧନ।
ତୁମେ ଏଇଟା ଶୋଇଥିଲ, ଉଠିକି ଭିଡ଼ିଓ କରିସାରିଲୁ, ଏ ଫୋନଟା ପଡ଼ିଯିବ।
ନା ଲୋ, ଏଇଠି ଧରିଛି ମାନେ ପୁରା।
ମତେ ଲାଗୁଥିଲା ଏଇନା ଯେମିତି ମତେ ଉଡେଇ ନେଇଯିବ।
ଏ ହେ।
ଗଛର ଏଇନା ସାଂଘାତିକ ଇଏ।
ଦେଇ ହଉନି ଏଠି, ଦେଖୁନି କେଡ଼େ ଜୋର ହଉଛି। ଏଇଟା ନବ? ଦେଖିଆ ଦେଖିଆ ଦେଖିଆ, ବଢ଼ିଆ ଲାଗିବ। ନା, ଏଇଠି ଆଉ ଫଟୋ ଉଠେଇ ଦିଅନ୍ତୁ। ଆରେ, ଆମେ ସମସ୍ତେ ଉଠେଇବୁ, ଠିଆ ହୁଅ, ଠିଆ ହୁଅ ଜଲ୍ଦି।
ଦେଖିଆ ମୋ ମୁହଁଟା।
ଦେଖଉଛି ର। ଆଉ ଏବେ ଆମେ ଯାଇଥିଲୁ ଟିକେ ଆଜି ମନ୍ଦିର। ଜାଣିଛନ୍ତି ଆଜି ପଖାଳ ଦିବସ। ସକାଳୁ ବି ଭିଡ଼ିଓ କରିଥିଲି, ତାକୁ ପୋଷ୍ଟ କରିସାରିଲିଣି। ଆଉ ଏବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ମୁଁ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ଆଉ ଆଜି ଟିକେ ଇଚ୍ଛା ହେଉଥିଲା, ବହୁତ ଦିନକୁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିନଥିଲି, ତ ଇଚ୍ଛା ହେଉଥିଲା ଟିକେ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, ତ ଯାଇଥିଲୁ ଦର୍ଶନ କରିବା ପାଇଁ। ବେଶୀ ତ ସେଠି ତ ଜାଣିଛନ୍ତି ଭିତରକୁ ଆଲାଉ ନୁହଁ ଫୋନ୍, ତ କରିପାରିନି। ଭିତରର ଭିଉ କିଛି ବି ମୁଁ ଆଣିନି। ତ ବାହାରେ ଟିକେ ଜଷ୍ଟ ପିଲା ଖେଳାଖେଳି କରୁଥିଲେ, ତ ସେଇଟା ଟିକେ ଯାହା ଭିଉ ମୁଁ ନେଇଛି। ତ ଯାଇଥିଲୁ, ଯାଇକି ପଳେଇ ଆସିଛୁ। ଦେଖନ୍ତୁ, ଚିତା ବି ଲଗେଇଛି, ଭଲ ଲାଗୁଛି ବୋଲି ମୁଁ ମାନେ ଛଡ଼େଇନି। ଆସିକି ଆମେ ଘରେ ପହଞ୍ଚିଗଲୁଣି, ପ୍ରାୟ ଅଧଘଣ୍ଟା ହେଲାଣି ପହଞ୍ଚିଗଲୁଣି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ପୁଣି ଯାହା ମୋର ଅଛି ମୋର କର୍ମସ୍ଥଳରେ ରୋଷେଇବାସ ଯାହା ଅଛି ତାକୁ କରିବି। ଝିଅ ତାର ପଢ଼ାପଢ଼ି କରୁଛି, ତାକୁ ଟିକେ ଦେଖିବି। ତ ଚାଲିଥିଲା ଟିକେ ରିଲ୍ସ ଟିକେ ବନେଇ ଦେଉଥିଲି, ଯେହେତୁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଥିଲି ଆଉ ଟିକେ ବନେଇ ଦେଉଥିଲି, ଇଚ୍ଛା ହେଲା ତ ବନେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ନ ଗପିକି ମୁଁ ରଖୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ କହି ନେଉଛି, ବହୁତ ସାରା ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ମୋର ପୂର୍ବ ଭିଡ଼ିଓର ନୋଟିଫିକେସନ୍ ଆଉ ଲିଙ୍କ୍ ଉପରେ I ବଟନ୍ରେ ବି ଆସୁଛି। ଉପରେ ଗୋଟେ I button ଆସିବ, ସେଇଟାକୁ କ୍ଲିକ୍ କରିକି ମୋ ପୂର୍ବ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଉ ଲାଷ୍ଟ ଯାଏ ୱାଚ୍ କଲା ପରେ ମୋର ଏଣ୍ଡ ସ୍କ୍ରିନ୍ରେ ବି ମୋର ପୁରୁଣା ଭିଡ଼ିଓ ସବୁ ଅଛି, ଆପଣମାନେ ତାକୁ ବି ଦେଖିପାରିବେ। ତ ଚାଲନ୍ତୁ, ମୁଁ ବେଶୀ ନ ଗପିକି ଏବେ ରଖୁଛି। ପୁଣି ଆଉ କିଛି କଲେ ଆପଣମାନଙ୍କୁ ପୁଣି ଦେଖେଇବି, ନିହାତି ସେୟାର କରିବି। ରଖିଲି, ଜୟ ଜଗନ୍ନାଥ।